ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଆମର ଭିଡ଼ିଓ ଆସିନଥିଲା ଆଉ ବହୁତ ଜଣ ବହୁତ ମିସ୍ କରୁଥିଲେ। ଯେଉଁ ଆମର ମିଷ୍ଟି ସ୍ୱାତି ସାଇ ବ୍ଲଗ୍ ଚ୍ୟାନେଲ୍ ଅଛି, ସେଇଥିରେ ବହୁତ ଜଣ କମେଣ୍ଟ କରୁଥିଲେ ଯେ ପ୍ଲିଜ୍ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ପକାନ୍ତୁ ପକାନ୍ତୁ। ତ ତାଙ୍କ ସମସ୍ତଙ୍କର କଥା ଶୁଣିକି ଆମେ ବି ଆଜି ଫାଇନାଲି ବହୁତ ଦିନ ପରେ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟା ଆଣିଲୁ। ଆଉ ଯୋଉଥିରେ କି ଅଛି ଖାଇବାରେ ଆମର ଅଛି କଙ୍କଡ଼ା ଆପଣମାନେ ତ ଦୁଶୁଥିବ ଲାଲ ଟହ ଟହ ହେଇକି।
କଙ୍କଡ଼ା ଝୋଳ। ମୁଁ ଆଗ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ କଙ୍କଡ଼ା ଯାକ କେମିତି ଅଛି, ପୁରା ହାଉ ହାଉଛି।
ତ ସେମ୍ କ୍ୱାଣ୍ଟିଟିର ଆଙ୍କର ଅଛି ତରକାରୀ ଆଉ ସେମ୍ କ୍ୱାଣ୍ଟିଟି।
ତମଟା କୋଉଟା, ମୋଟା କୋଉଟା?
ଯିଏ ଯୋଉଟା ଖାଇଲା, ସେମିତି କିଛି ନାହିଁ। ତ ସେମ୍, ସବୁ ସେମ୍ କ୍ୱାଣ୍ଟିଟିର ଅଛି ଆଉ ରାଇସ୍ ବି ଆମେ ସେମ୍ କ୍ୱାଣ୍ଟିଟିର ହିଁ ନେଇଛୁ। ତ ପ୍ରାଇସ୍ ମନି?
550 ଟଙ୍କା ଲାଗି ଆଜି ପକେଇବୁ। ବେଶୀ ପଇସା ପକେଇଲେ ମୋର ନେଇଯାଉଛି। ଦେଖିବା ଯାଉ, 550 ଟଙ୍କା ଲାଗି ପକେଇଲା ମୁଁ ଇଟିଂ ଚ୍ୟାଲେଞ୍ଜ।
ହେଇଯାଉଛି। ଏବେ ତ ବହୁତ ଥର ମୁଁ ନେଇନି।
ମୁଁ 550 ଟଙ୍କା ଧରିଛି, ମୁଁ ପକଉଛି, ତମର ଦିଅ।
ମୁଁ ପକେଇଲିଣି ସେଠି।
ପୁରା ସେଠି ପକେଇଦେଲା ପକେଇ। 550 ସ୍ୱାତିର, 550 ମୋର ରହିଗଲା, ଏଇଠି ରହିଲା। ଚାଲନ୍ତୁ, ଆଜିର ସୁନ୍ଦର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି ଷ୍ଟାର୍ଟ କରିବା। ଥ୍ରୀ
ଟୁ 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 ଷ୍ଟାର୍ଟ।
ର ହଁ, ଥ୍ରୀ ୱାନ୍ ଷ୍ଟାର୍ଟ। ଝୋଳ ପଡ଼ିଗଲା, ଦେଖନ୍ତୁ ପୁରା ଉପରେ। ଘାଉଁ ଘାଉଁ କରି ଖାଇବା।
ତମ ଉପରେ ନା ଭାତ ଉପରେ?
ଭାତ ଉପରେ। ଆହ। କଙ୍କଡ଼ା ଝୋଳକୁ ଏ କଙ୍କଡ଼ା ଗୋଡ଼ଟା ବଢ଼ିଆ ଲାଗୁଛି। ସାଉଣ୍ଡ ବଢ଼ିଆ ହଉଛି ବୁଝିଲ?
ଯାହା କୁହନ୍ତୁ ସାଙ୍ଗମାନେ, ଟେଷ୍ଟ ଯାହା ହେଇଛି, ମାନେ ମୁଁ ଟେଷ୍ଟ ଲାଗି ଆଉ କ୍ୟାମେରାକୁ ବି ଫୋକସ୍ କରିପାରୁନି। ପୁରା ଫୋକସଟା ମୋର ଖାଇବା ଉପରେ ଅଛି।
ଖାଇବା ଉପରେ ନା, ପଇସା ଉପରେ ଅଛି। ମତେ ଖାଲି ଗୋଡ଼ ଜାଗା ମିଳିଯାଇଛି କ'ଣ କି? ହୁଇସିଲ ମାରିଲା ଭଳିଆ ଲାଗୁଛି ଏଇଟା ଖାଇ। ଦାନ୍ତ ଭାଙ୍ଗିଯିବ କେତେବେଳେ ନାଇଁ?
ଆଜି କିଛି ହଡ଼ବଡ଼ ନାହିଁ, ଆରାମସେ ବସିକି ଖାଇବୁ, ନାଇଁ କି?
ହୁଁ।
କଙ୍କଡ଼ାଟା ଯେତେ ଏନ୍ଜୟ କରି ଖାଇବ, ସେତେ ଟେଷ୍ଟି ଲାଗିବ।
ମୁଁ ଖାଇବି ଆଉ ମୋର 550 ନହେଲେ ନେଇଯିବ ତମେ ଚାଲ ଲାଗି।
ଦେଖିବା ଆଜି କେମିତି ଜିତିବ। ମୁଁ ଗୁଣି କରିକି ଆସିଛି, ମୋ ପାଖେ ଜିତି ପାରିବ।
ଏବେ ବାହାରିଲାଣି ଦେଖନ୍ତୁ। ଓ ମାଇ ଗଡ୍! କଙ୍କଡ଼ା ଝୋଳରେ ଯୋଉ ଇଏ ଆଳୁଟା ପଡ଼ିଥାଉଛି, ବା ମଜା ଲାଗୁଛି।
ଆଳୁ।
ଏଇଟା ଗୋଟେ ଚ୍ୟାଲେଞ୍ଜ ହେଲା। ଆମେ ଯଦି କେତେବେଳେ ଚିଲିକା ଯିବୁ, ସେ ଗୋଟେ ଢାବା, କି ଢାବା ନେଇକି ସତୀ ସେ ଚିଲିକା ଢାବାରୁ ଆଣିକି ଆଉ ଗୋଟେ ଥର କରିବା ଇଟିଂ ଚ୍ୟାଲେଞ୍ଜଟା।
ଚିଲିକା ଢାବା।
ବହୁତ ବଢ଼ିଆ ଲାଗୁଛି ସେଟାର ବି।
କିସ ଟେଷ୍ଟ ବା, ମୁଣ୍ଡ ଖରାପ, ବିଚିତ୍ର ଟେଷ୍ଟ।
ମୁଁ ଆଣିଲି ବୋଲି ତମେ ରୋଷେଇ କରିପାରୁନ ନା, ନାଇଁ? ନହେଲେ କରିପାରିନଥାନ୍ତ ନା।
ମୁଁ ଆଗା ମେନ୍ ତାହିଁରେ।
ମୁଁ କେତେବେଳେ କହିଲି ତମେ ମେନ୍ ବୋଲି? ମେନ୍ କାନା ତମେ।
ଚିଲିକାର ଯଦି ଆମର ଡାଇରେକ୍ଟ ବସ୍ ଗଲେ ପଠେଇଦେବ ସେତିକା ଗଲେ ନୁହେଁ ଯଦି।
ମାନେ ଆମ ଫ୍ୟାମିଲିର ଚାରି ଜଣକୁ ଚାରି ଜଣ ସମସ୍ତଙ୍କୁ ପସନ୍ଦ।
ଖାଉନୁ, ମୁଁ ଖାଇସାରିଛି।
ରସ ଖାଲି କରିଦେଲି, ତଳେ ରଖିଦେବା ଏଇଟା। ମତେ କେତେ ଗୋଡ଼ ଦେଇଛୁ ବା।
ମୁଁ ଏବେ କେତେ ଗୁଡ଼ ଖାଇସାରିଲିଣି, ଆଉ ଦିଟା ଅଛି।
ବାহ, ମୁଢ଼ି ଖାଇଲା ବେଳେ କାମ ସାଥି ଖାଉଛୁ, କାଟରୁ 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 କରି, ବାପା ଲୋ ବାପା।
ମୋର କମ୍ ହାଡ଼ ବାହାରିଛି, ମାନେ ଆର ଅର୍ଥ ଜଣା ପଡୁଛି ମୁଁ ପୁରା କ୍ଲିନ୍ କରି ଖାଉଛି। ତମେ ଗଦେଇ ଦେଇଛ।
ସ୍ତ୍ରୀ ଲୋକ ଯାକ ତ କୁଆଡ଼େ ଗଲେ ଗୋଟେ ବାହାନା କରିବେ, ବୁଝିଲ କି?
ଆମେ ସେଠି ଗେଦ୍ରି ଅଭ୍ୟାସ ଦେଇ ଭଗବାନ ପଠେଇଛନ୍।
ମୁଁ ଜାଣୁଛି ବା। ଲାଷ୍ଟ କଙ୍କଡ଼ା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ପୁରା ଫିନିଶ୍ କରିଦେଲି। ତାହେଲେ ଏଇ ପଇସାଟା ମୋର। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟା କେମିତି ଲାଗିଲା, ଆମର କଙ୍କଡ଼ା ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛୁ ସାଙ୍ଗମାନେ, ବାଏ ବାଏ।